ପିପିଲି ଉପନିର୍ବାଚନ ପାଇଁ ଜୋର ଧରିଛି ପ୍ରଚାର। ସେପଟେ ଫୋନି କ୍ଷୟକ୍ଷତିର ସହାୟତା ପାଇନଥିବା ନେଇ ଅଭିଯୋଗ ଆଣିଲେ 14 ନମ୍ବର ୱାର୍ଡର କିଛି ବାସିନ୍ଦା। କହିଲେ, ଭୋଟ ମାଗିବା ପାଇଁ ଆସୁଛନ୍ତି ପ୍ରାର୍ଥୀ, କିନ୍ତୁ ଭୁଲି ଯାଉଛନ୍ତି ସେମାନଙ୍କ ଦୁର୍ଦ୍ଦଶା। ଫାର୍ମାସିଷ୍ଟଙ୍କ ଚିକିତ୍ସା କରିବା ନେଇ ଉଠିଲା ପ୍ରଶ୍ନ। କଟକ ଏସ୍ସିବି ମେଡିକାଲ କଲେଜର ପୂର୍ବତନ ଅଧ୍ୟକ୍ଷ କହିଲେ, ରୋଗ ନିର୍ଣ୍ଣୟ ନ କରି ଔଷଧ ଦେବା ଠିକ୍ ନୁହେଁ। ଡାକ୍ତରୀ ପାଠ ଓ ଫାର୍ମାସିଷ୍ଟ ପାଠ ଭିତରେ ରହିଛି ଫରକ। ମୋଟୁ ଥାନା ଆଇଆଇସିଙ୍କ ଖଣି ଲିଙ୍କ ଜବତ ଅର୍ଥ ଖଣି ମାଫିଆଙ୍କ ବଟି ଟଙ୍କା ବୋଲି ଅଭିଯୋଗ କଲେ କଂଗ୍ରେସ ନେତା ପ୍ରଦୀପ ମାଝୀ। ଏପଟେ ଟଙ୍କାର ହିସାବ ଦେଇ ନ ପାରିବାରୁ ଗିରଫ କଲା ଭିଜିଲାନ୍ସ। ରୋଜଗାର ନୂଆ ଫଣ୍ଡା। ଭୁବନେଶ୍ୱରରେ ଅନୁକମ୍ପା ନାଁରେ ଚାଲିଛି ଟଙ୍କା ଆଦାୟ। ପ୍ରାକୃତିକ ବିପର୍ଯ୍ୟୟ ହୋଇଥିବା କହି ମାଗୁଥିଲେ ସାହାଯ୍ୟ। ଅଭିଯୋଗ ପରେ ତିନି ନାବାଳିକାଙ୍କୁ ଅଟକ ରଖିଲା ଖଣ୍ଡଗିରି ଥାନା ପୋଲିସ। ରାଜଧାନୀରେ କଙ୍ଗାରୁ କୋର୍ଟ। ସାଲିଆ ସାହିରୁ ତିନି ଲେଡି ଡନ୍ଙ୍କୁ ଗିରଫ କଲା ନୟାପଲ୍ଲୀ ପୋଲିସ। ଦୁଇ ନାବାଳକଙ୍କୁ ଆଣ୍ଠେଇବା ସହ ସର୍ବସାଧାରଣରେ କରାଇଥିଲେ ଉଠ୍ ବସ୍, ନେଇଥିଲେ 5000 ଟଙ୍କା ଜରିମାନା। ଉଛୁଳୁଛି ହୀରାକୁଦ ଜଳଭଣ୍ଡାର। 12ଟି ଗେଟ୍ ଦେଇ 2,20,680 ଘନଫୁଟ ଜଳ ନିଷ୍କାସିତ। ପ୍ରବେଶ କରୁଛି 1,67,856 ଘନଫୁଟ ଜଳ। ସେପଟେ କାଲି ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ। ଉତ୍ତର ଓଡ଼ିଶା ଉପରେ ସତର୍କ ନଜର। ଏବଂ ୱାଶିଂଟନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତ୍ରିରଙ୍ଗା ଉଡ଼ାଇ ସ୍ୱାଗତ କଲେ ପ୍ରବାସୀ ଭାରତୀୟ। ଆଜି ଆମେରିକା ଉପରାଷ୍ଟ୍ରପତି କମଲା ହ୍ୟାରିସଙ୍କୁ ଭେଟିବେ ମୋଦି। କାଲି ବାଇଡେନଙ୍କ ସହ ଆଲୋଚନା।